ଯାଜପୁର ରୋଡ ଥାନା ଅନ୍ତର୍ଗତ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବୁଧରାଜ ବିଦ୍ୟାପୀଠ ସ୍କୁଲ ସମ୍ମୁଖରେ ଏକ ହାଇୱାକୁ ଧକ୍କାରେ ଦୁଇ ଜଣ ଛାତ୍ରୀ ଗୁରୁତର। ବିଦ୍ୟାଳୟକୁ ଯିବା ସମୟରେ ପଛପଟୁ ଧକ୍କା ଦେଇଥିଲା OD 04 J 4641 ନାମକ ହାଇୱା ଗାଡ଼ି। ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଥିବା ବେଳେ ଅନ୍ୟ ଜଣଙ୍କୁ ଛାତ୍ରୀ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରାଯାଇଥିବା ସୂଚନା ମିଳିଛି। ଏ ଘଟଣାକୁ ନେଇ ସେଠାରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ଯାଜପୁର ରୋଡ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିବା ଦେଖିବାକୁ ମିଳିଥିଲା। ଛାତ୍ରୀ ଦୁଇ ଜଣ ହେଉଛନ୍ତି ନବମ ଶ୍ରେଣୀର ଅର୍ଚିତା ବେହେରା, ପ୍ରିୟା ପ୍ରଦର୍ଶିନୀ ବାରିକ ବୋଲି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ବ୍ୟାସନଗର ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।